ଜବତ ହେଲା ବାର୍‌ହା ମାଂସ, ଗିରଫ ହେଲେ ଦୁଇ ଶିକାରୀ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଶିମିଳିପାଳ ପାଦଦେଶ କିରିକିଚିପାଳ ଗ୍ରାମରୁ ରୋଷେଇ କରୁଥିବା ଅବସ୍ଥାରେ ବନ ବିଭାଗ ବାର୍‌ହା ମାଂସ ଜବତ କରିବା ସହ ଦୁଇ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୂଚନା ରହିଛି, କିର୍କିଚିପାଳ ଗ୍ରାମରେ କେତେକ ପରିବାର ବାର୍‌ହା ମାଂସ ରୋଷେଇ କରୁଥିବା ଖବର ବିଶ୍ୱସ୍ତ ସୂତ୍ରରୁ ପାଇ ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ତେବେ ବାର୍‌ହା ମାରି ମାଂସ ଭାଗ କରି ନେଉଥିବା ଏବଂ କିଛି ମାଂସ ବିକ୍ରି କରିଥିବା ଜଣାପଡ଼ିଥିଲା। ମାଂସ ଚୁଲିରେ ରୋଷେଇ ହେଉଥିବା ସମୟରେ ବନ ବିଭାଗ କର୍ମଚାରୀ ଗୌତମ ଦାସ ଓ ସଞ୍ଜୟ କୁମାର ଦାସଙ୍କ ଘରେ ଚଢ଼ାଉ କରି ରନ୍ଧା ମାଂସ ସହ ସାମଗ୍ରୀକୁ ଜବତ କରି ଦୁଇ ଅପରାଧୀଙ୍କୁ ରେଞ୍ଜ ଅଫିସ ଆଣି ଅଧିକ ତଦନ୍ତ କରିଥିଲେ। ସେଭଳି 21 ତାରିଖ 3ଟା 45ରେ ବନ ବିଭାଗ ଚଢ଼ାଉ ସମୟରେ ମାତ୍ର 505 ଗ୍ରାମ ଓ 350 ଗ୍ରାମ ମାଂସ ଜବତ କରିବାରେ ସକ୍ଷମ ହୋଇଥିଲେ। ଗ୍ରାମର ଅନ୍ୟମାନଙ୍କ ଠାରୁ ଆଉ ଅଧିକ କିଛି ମିଳିନଥିଲା। ସେଭଳି ଗୌତମ ଦାସଙ୍କ ଘରୁ ଶିକାର କରିବାର ସବୁ ସାମଗ୍ରୀକୁ ବି ଜବତ କରାଯାଇଛି। ଏହାପରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଆଉ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଚଢ଼ାଉରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା, ବନପାଳ ବନ୍ଦନା ମହାନ୍ତ, ବିଦ୍ୟାଧର ମହାନ୍ତ, ବନରକ୍ଷୀ ସୁକାନ୍ତ ପଲେଇ, ଚିତ୍ତରଞ୍ଜନ ନାୟକ ସମେତ ସୁରକ୍ଷା କର୍ମୀ ବି ସାମିଲ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।